ବିଜୁ ଜୟନ୍ତୀକୁ ବିଜେଡିକୁ ନେଇକି ପ୍ରଫୁଲ୍ଲ ଘଡ଼େଇ ତେର୍ଛା ବାଣ ମାରିଛନ୍ତି। ନା ନ ନେଇ କଟାକ୍ଷ କରିଛନ୍ତି ବିଜେଡିର ଏ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ। କହିଛନ୍ତି, ବିଜୁ ପଟ୍ଟନାୟକଙ୍କର ଜୟନ୍ତୀରେ ସାମିଲ ହେବା ପାଇଁ ତାଲିକାରେ ଅନେକ ବ୍ୟକ୍ତିଙ୍କର ନାଁ ଅଛି, ସେମାନେ ଆସିଥିଲେ ସଭାର ମର୍ଯ୍ୟାଦା ବଢ଼ିଥାନ୍ତା, କିନ୍ତୁ ବହୁ ବ୍ୟକ୍ତି ଆସିଲେ ନାହିଁ, ସଭାକୁ ତାଙ୍କୁ କାହିଁକି ଡକାଗଲା ବୋଲି ପାଲଟା ପ୍ରଶ୍ନ ବି କରିଛନ୍ତି। ସେପଟେ ନୂଆ ସରକାରଙ୍କର ପୁଞ୍ଜିନିବେଶ ଉଦ୍ୟମକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଫୁଲ୍ଲ ଘଡ଼ାଇ।
ପ୍ରତିବର୍ଷ ରାଜ୍ୟସ୍ତରୀୟ ସମାବେଶର ଆୟୋଜନ କରାଯାଇଥାଏ, ଏ ବର୍ଷ ବି କରାଯାଉଛି। ଅନେକ ବ୍ୟକ୍ତିଙ୍କ ନାମ ରହିଛି ତାଲିକାରେ, ଦେଖୁଥିଲି ଆସିବେ ବୋଲି, ଆହୁରି ସଭା ଉଜ୍ଜୀବିତ ହେଇଥାନ୍ତା, ଜୀବନ୍ତ ହେଇଥାନ୍ତା। ଦେଖୁଛି ଅନେକ ଆସିନାହାନ୍ତି। ଓଡ଼ିଶାର ଅର୍ଥନୀତି ଯେପରି ଭାବରେ ଅଭିବୃଦ୍ଧି ହାର ଯେପରି ଭାବରେ ବଢ଼ି ଚାଲିଛି, ଓଡ଼ିଶାର ଆର୍ଥିକ ପରିଚାଳନା ଯେପରି ଭାବରେ ଶୃଙ୍ଖଳିତ ଭାବରେ ହେଉଛି, ଆମେ ଯେଉଁ ଲକ୍ଷ୍ୟ ରଖାଯାଇଛି ବର୍ତ୍ତମାନ 2036 ସୁଦ୍ଧା ଆମେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଭାବରେ ଯାଉଛନ୍ତି, କେନ୍ଦ୍ର ସରକାରର ଅର୍ଥ ଆମ ଅର୍ଥ ଠିକ ଭାବରେ ବ୍ୟୟ ହେଇପାରିବ, ବ୍ୟୟ ବରାଦ ହେଉଛି, ବ୍ୟୟ ହେଇପାରିବ।